ମଠ ଜମି ଜାଲିଆତିରେ ସହଯୋଗ କରୁଥିବା ତହସିଲ ପ୍ରଶାସନ ହାୟ ହାୟ। ଦେବୋତ୍ତର ସମ୍ପତ୍ତିରେ ରାଜସ୍ୱ ବିଭାଗର ହସ୍ତକ୍ଷେପ କାହିଁକି? ତହସିଲ ପ୍ରଶାସନ ଜବାବ ଦିଅ।
କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଭଟିମୁଣ୍ଡା ପଞ୍ଚାୟତ ସାରଙ୍ଗା ଗ୍ରାମରେ ଗୋପାଳଜୀଉ ମଠ ସମ୍ପତ୍ତି ମାପ ବେଳେ ମଠର ସୁରକ୍ଷା ପାଇଁ ମଠ ସୁରକ୍ଷା ମଞ୍ଚ ପକ୍ଷରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମର୍ଫାତଦାରୀଙ୍କ ଉତ୍ତରାଧିକାରୀ ଆଳରେ କୋଟି କୋଟି ଟଙ୍କାର ମଠକୁ ହଡ଼ପ କରିବା ଚକ୍ରାନ୍ତ ହେଉଥିବା ଅଭିଯୋଗ କରି ଶତାଧିକ ଗ୍ରାମବାସୀ ଏହି ବିକ୍ଷୋଭକୁ ସମର୍ଥନ କରିଥିଲେ।
ଡମ୍ବରଧର ସାହୁ, ମଠ ସମ୍ପତ୍ତି ସୁରକ୍ଷା ମଞ୍ଚର ଆବାହକ। 2016 ମସିହାରେ ମଠ ଜମି ଯାହା ଥିଲା ମୂଳ ପଟ୍ଟା, ତାକୁ 2018 ମସିହାରେ ଜନଗଣଙ୍କର ଅଗୋଚରରେ ତାକୁ ନିଜ ନାଁକୁ ବ୍ୟକ୍ତିଗତ ମାଲିକାନାରେ କରି ନେଇଗଲେ। ଏ କଥା ଜନସାଧାରଣ 20 ମସିହାରେ ଜାଣିପାଇଲେ। ଜାଣିପାଇଲା ପରେ ବିଚିତ୍ରାନନ୍ଦ ଦାସ, ଯିଏକି ମଠର ମାର୍ଫତଦାର ଥିଲେ ଗୋକୁଳାନନ୍ଦ ଦାସ, ତାଙ୍କ ମୃତ୍ୟୁ ପରେ ତାଙ୍କର ସରକାରୀ ଚାକିରିଆ ଅବସରପ୍ରାପ୍ତ ପୁଅ ଚଞ୍ଚକତା କରି ନିଜ ନାଁକୁ ନେଇଗଲେ 18 ମସିହାରେ। ଏଇ କଥାଟା ଯେତେବେଳେ ଆମେ ଜାଣିଲୁ, ଗାଁବାଲା 20 ମସିହାରେ ଜାଣିଲା ପରେ ଆନ୍ଦୋଳନ ଅଭିଯୋଗ ଆଣିଲୁ ତହସିଲଦାର କଲେକ୍ଟରଙ୍କ ପାଖରେ। ଏ ଅଭିଯୋଗ ଆସିଲା ପରେ କଲେକ୍ଟର ତାକୁ ନିର୍ଦ୍ଦେଶ ଦେଲେ, ଠାକୁରଙ୍କ ନାଁକୁ ସଂଯୋଗ କରାଗଲା। କିନ୍ତୁ ମୂଳ କଥା ଯେ ପୈତୃକ ସମ୍ପତ୍ତି ଭଳି ନିଜ ନାଁକୁ ଯେଉଁ ବାପ ମଲା ପରେ ପୁଅ ନାଁକୁ ଗଲା, ଏଇଟା ସମ୍ପୂର୍ଣ୍ଣ ବେଆଇନ। ଏହା ଦେବୋତ୍ତର ଆଇନକୁ ଉଲ୍ଲଂଘନ କରୁଛି। ସେଥିପାଇଁ ଆମେ ବିରୋଧ କରୁଛୁ ଯେ ଏ ଟୋଟାଲ ପଟ୍ଟାକୁ ଖାରଜ କରାଯାଇ ମାର୍ଫତଦାର ମଲା ପରେ ଏ ଖାତାର ସମସ୍ତ ସମ୍ପତ୍ତି ଦେବୋତ୍ତର ବିଭାଗକୁ ଯିବା କଥା। ଆମର ଅପିଲ ହେଉଛି, ଆପଣମାନଙ୍କ ମାଧ୍ୟମରେ ଆମେ ଅପିଲ କରୁଛୁ ସରକାରଙ୍କ ପାଖରେ, ଏ ସମ୍ପୂର୍ଣ୍ଣ ମଠ ଦେବୋତ୍ତର ବିଭାଗକୁ ଯାଉ ଏବଂ ଟ୍ରଷ୍ଟି ବୋର୍ଡ଼ ଗଠନ ହେଇକରି ତାର ଦେଖାଶୁଣା ହେବା ପାଇଁ ସରକାର ନିର୍ଦ୍ଦେଶ ଦିଅନ୍ତୁ। ସମ୍ପୂର୍ଣ୍ଣ ସମ୍ପତ୍ତି ହେଉଛି 21 ଏକର ସମ୍ପତ୍ତି। ତା ଦେହରେ ଆଉ ଗୋଟେ ବଦମାସି କରିଛି, ସ୍କୁଲ ଜମି ଗୋଟେ ଅଲଗା ଜମି ଦେଇକିରି ମଠ ଜମିରେ ସ୍କୁଲ କରିଛି। ସେ ସ୍କୁଲ ଜମିରେ ସ୍କୁଲ କରିନି, ମଠ ଜମିରେ କରିଛି। ଏ କଥା ଆମେ କହିଲା ପରେ ଜିଲ୍ଲା ଶିକ୍ଷା ଅଧିକାରୀ ଇନକ୍ୱାରି ପଠାଇଲେ। ଇନକ୍ୱାରି ପଠାଇଲା ପରେ ଇନକ୍ୱାରି ରିପୋର୍ଟ ତହସିଲଦାର ଦେଲେ, ମଠ ଜମିରେ ସ୍କୁଲ ହେଇଛି। ଆଜି ପର୍ଯ୍ୟନ୍ତ 6 ମାସ ହେଲାଣି, ରିପୋର୍ଟ ପାଇଲା ପରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ପ୍ରଶାସନ ତାଙ୍କ ଉପରେ ନେଉନି।
ମାପଚୁପ ପାଇଁ ଆସିଥିବା ତହସିଲ କର୍ମଚାରୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ସୂଚନା ମୁତାବକ, ଭଟିମୁଣ୍ଡା ଗ୍ରାମ ପଞ୍ଚାୟତ ସାରଙ୍ଗା ମୌଜାର 21 ଏକରର ମୂଲ୍ୟବାନ ଜମି ରହିଛି। ଏହି ମଠର ମାଫରଦାର ଗୋକୁଳାନନ୍ଦ ଦାସଙ୍କ ମୃତ୍ୟୁ ପରେ ଏହି ମଠ ସମ୍ପତ୍ତି ହଡ଼ପ କରିବା ପାଇଁ ତାଙ୍କର ପୁତ୍ର ବିଚିତ୍ରାନନ୍ଦ ଦାସ ତାଙ୍କ ନାମରେ କରାଇଦେବେ ବୋଲି ବିଭିନ୍ନ ଚକ୍ରାନ୍ତ କରୁଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ନବକିଶୋର ଦାସ, ଆମ୍ବେଦକର ଲୋହିଆ ମଞ୍ଚର RTI ସୂଚନା ଅଧିକାର କର୍ମୀ।
କ'ଣ କହିବେ ଆପଣ ଯୋଉ
ଆଜି ଏଇ ଯେଉଁ ଭଟିମୁଣ୍ଡା ମଠ ସୁରକ୍ଷା ଆମର ଆଜି ମିଳିତ ଭାବରେ ଯେଉଁ ପ୍ରତିବାଦ ହୋଇଛି, ଏ ମଠ ହଜାର ହଜାର ମଠ, ହଜାର ହଜାର ବର୍ଷର, ଏ ଭଟିମୁଣ୍ଡାବାସୀଙ୍କର ମଠ। ଏ ସମ୍ପୂର୍ଣ୍ଣ ଭାବେ ଜଣେ ଦଲାଲ ପ୍ରଣବ ଦାସ ବ୍ୟକ୍ତିଗତ ଭାବେ ଯେଉଁଭଳି ଗୁଣ୍ଡାରାଜ କରିକି ୟାକୁ ଆକ୍ୱାର୍ଡ କରିଛି, ଆମେ ତାକୁ ନିନ୍ଦା କରୁଛୁ। ଏଇ ଯେଉଁ ମଠ ସମ୍ପତ୍ତି, ୟାକୁ ସାର୍ବଜନୀନ ଶୁଣାଣି କରିବା ପାଇଁ ଆମେ ପ୍ରଶାସନକୁ ଆଉ ମାନେ ସୁପ୍ରିମକୋର୍ଟକୁ ମଧ୍ୟ ପ୍ରାର୍ଥନା କରୁଛୁ ଆପଣମାନଙ୍କ ମାଧ୍ୟମରେ।
କ'ଣ ଅସୁବିଧା ବର୍ତ୍ତମାନ ସେମାନେ କରିଛନ୍ତି?
ଭଟିମୁଣ୍ଡା ଯେଉଁଭଳି ଭୂମିହୀନକୁ ଜାଗା ନ ଦେଇକିରି ନିଜେ ବ୍ୟକ୍ତିଗତ ଦାଦାଗିରି କରିକିରି ସ୍କୁଲ ଚଲେଇଛନ୍ତି। ସ୍କୁଲର NOC plot ଗୋଟେ ଜାଗାରେ, ସିଏ ଗୋଟେ ଜାଗାରେ ସ୍କୁଲ କରିଛନ୍ତି, ଯେଉଁଗୁଟା ରାଇଟ୍ ଏଜୁକେସନ୍ ଆକ୍ଟ ସମ୍ପୂର୍ଣ୍ଣ ବେଆଇନ ତଥ୍ୟ। ସେ ସେଠି ଦାଦାଗିରି କରିଛନ୍ତି। ଭୂମିହୀନମାନଙ୍କୁ ଏଠି ଜାଗା ଦିଆଯାଉନି। ପୋଲିସ ପ୍ରଶାସନ ଏବଂ ପ୍ରଶାସନିକ ଅଧିକାରୀ, କଲେକ୍ଟରଠୁ ଆରମ୍ଭ କରିକି RDC ପର୍ଯ୍ୟନ୍ତ ସମସ୍ତେ ଯେ ଅଭିଯୁକ୍ତ ସହିତ ମଧୁଚନ୍ଦ୍ରିକା ସମ୍ପର୍କ ରଖିଛି, ଏ ଭଟିମୁଣ୍ଡାବାସୀ ୟାକୁ କଦାପି ବରଦାସ୍ତ କରିବୁନି। ଆଗାମୀ ଦିନରେ ଯଦି ପ୍ରଶାସନ ଆମକୁ ସାହାଯ୍ୟ ନ କରେ, ଭଟିମୁଣ୍ଡାବାସୀ ତରଫରୁ ଯେତେ କଷ୍ଟ ପଡ଼ୁ, ଆମ ମଠ, ଆମ ଗାଁକୁ ଆମେ ସୁରକ୍ଷା କରିବା ପାଇଁ ଆମେ ଆମ ଜୀବନ ଦେବାକୁ ପ୍ରସ୍ତୁତ ଅଛୁ।
ମୋ ନାଁ ହେଲା ଡକ୍ଟର ପ୍ରଣବାନନ୍ଦ ଦାସ, ସନ୍ ଅଫ୍ ବିଚିତ୍ରାନନ୍ଦ ଦାସ, ସାରଙ୍ଗା, ଭଟିମୁଣ୍ଡା, କଟକ। ଆଉ ଆକ୍ଚୁଆଲି ଆମେ ଗୋଟେ ଡିମାର୍କେସନ୍ ଆପ୍ଲାଏ କରିଥିଲୁ, because ଗୋଟେ କଲପ୍ରିଟ୍ ଏଠି ରହୁଛି ପ୍ରାୟ ବହୁତ ବର୍ଷ ହେଲାଣି। ସେ ବହୁତ ଇଲିଗାଲ୍ ଆକ୍ଟିଭିଟି ସେଠି କରୁଛି ଆମ ଜାଗା ଉପରେ। ସେଥିପାଇଁ I have applied for demarcation.
ଆଣ୍ଡ ସେମାନେ ଯେଉଁ ପ୍ରୋପାଗାଣ୍ଡା ରଖୁଛନ୍ତି, ସେମାନେ ବିଭିନ୍ନ ଆପ୍ଲିକେସନରେ ବିଭିନ୍ନ ପ୍ରୋପାଗାଣ୍ଡା ରଖୁଛନ୍ତି।
ଆପଣ ଯୋଉଟା କହୁଛନ୍ତି ଆପଣଙ୍କ ଜାଗା ଉପରେ ଯେତେବେଳେ ଗ୍ରାମବାସୀ
ସାର୍, ସାର୍, ମୁଁ ମୋ ଜାଗା ଉପରେ କହୁନି। ଏଇଟା ହେଉଛି ମଠ, ସ୍ଥିତିବାନ ମଠ, ଯେଉଁଟାକି ମୋ ଫୋର୍ ଫାଦରଙ୍କର ଏଇଟା ଗୋଟେ ପ୍ୟାରେଣ୍ଟିଆଲ ମାନେ ହେରିଡିଟାରୀ ମଠ ଏଇଟା। ସୋ that ଆମର ଜେଜେବାପା, ତାଙ୍କର ଜେଜେବାପା ଏଇଠି, ମାନେ ମୋର ବଡ଼ ଜେଜେ, ମାନେ ଜେଜେଙ୍କର ବାପା ବି ଏଠି ରହୁଥିଲେ। ତାଙ୍କ ନାଁଟା ଟ୍ରାନ୍ସଫର୍ ହେଇଛି ମୋ ଜେଜେଙ୍କ ପାଖକୁ। ଜେଜେ ମରିଗଲା ପରେ ଏଇଟା ଟ୍ରାନ୍ସଫର୍ ହେଇଛି ମୋ ବାପାଙ୍କ ପାଖକୁ। ସେମାନେ ସେଇଟା ଗୋଟେ ପ୍ରୋପାଗାଣ୍ଡା ଦେଖାଉଛନ୍ତି ଯେ ଏଇଟାକୁ ଡିମାର୍କେସନଟା ଷ୍ଟପ୍ ଯେ କାହିଁକି ବାପାଙ୍କର ସମ୍ପତ୍ତି ପୁଅ ନାଁକୁ ଗଲା। So it is a very illegal thing. I am not accepting all these things because I have just applied for demarcation. କାହିଁକିନା ଯେଉଁ ଲୋକଟା ଗୋଟେ କଲପ୍ରିଟ୍ ସେଠି ରହୁଛି, ସେ ତିନି ଭାଇ, ଦେ ଆର୍ ଆକ୍ଚୁଆଲି ତାଙ୍କ ଘର ହେଉଛି ବାଲଚନ୍ଦ୍ରପୁରରେ। ସେମାନେ ସେଠି ଗୋଟେ କେସ୍ କରିକି ଏଠି ଆସି ଲୁଚିକି ରହୁଛନ୍ତି ପ୍ରାୟ ବହୁତ ଦିନ ହେଲାଣି। ଆଉ ସେମାନେ ବହୁତ ଇଲିଗାଲ ଆକ୍ଟିଭିଟି ସେଠି କ୍ରିଏଟ୍ କରୁଛନ୍ତି। ଯେହେତୁ ମୁଁ ଗୋଟେ ସ୍କୁଲ କରିଛି।
ନା, ମଠ ବାରି ଭିତରେ
ଅସୁବିଧା ନାହିଁ sir, there is no such and rules and regulations for establishment of private schools. ଆପଣଙ୍କର କୌଣସି ଏଷ୍ଟାବ୍ଲିଶମେଣ୍ଟ ଅଫ୍ ପ୍ରାଇଭେଟ୍ ସ୍କୁଲର କୌଣସି ନିୟମ
ମଠର ସମ୍ପତ୍ତି ସୁରକ୍ଷା ମଞ୍ଚର ଆବାହକ ଡମ୍ବୁରୁଧର ସାହୁ, ଶ୍ରୀଧର ସାହୁ, ମଳୟ ପୃଷ୍ଟି, ମହେନ୍ଦ୍ର ମୋହନ ସାହୁ, ନବକିଶୋର ଦାସ, ପ୍ରତାପ ସାହୁ, ସୁରତି ଦଳେଇ, ଜେନା ସାହୁ ଓ ଗ୍ରାମର ଶତାଧିକ ଲୋକମାନେ ପ୍ରମୁଖ ଯୋଗଦାନ ଦେଇଥିଲେ।
ଦେଇନାହାନ୍ତି ଏ ଲୋକ କାହିଁକି 21 ଏକର ସମ୍ପତ୍ତି
କଣ ପାଇଁ ତାକୁ ଦିଆଯାଇଛି?
ତମେ କାହିଁକି ଗୋଟେ
କଟକରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
ଲୋକଙ୍କ।